ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ନୂଆ ଟ୍ୱିଷ୍ଟ। ଆଦିତ୍ୟଙ୍କ ବାପା ନନ୍ଦକିଶୋର ଦାସ ସାଂଘାତିକ ଅଭିଯୋଗ ଆଣିଛନ୍ତି। ମୃତ୍ୟୁ ପଛରେ ସାଇକୋ ଲେଡିର ହାତ ଥିବା ସନ୍ଦେହ କରିଛନ୍ତି ଆଦିତ୍ୟଙ୍କର ବାପା। ଆଦିତ୍ୟଙ୍କ ବିବାହ ପୂର୍ବରୁ ବ୍ଲାକମେଲ କରୁଥିଲେ ସମ୍ପୃକ୍ତ ମହିଳା, ଏକତରଫା ପ୍ରେମ ବି କରୁଥିଲେ। ସମ୍ପୃକ୍ତ ମହିଳାଙ୍କ ବାବଦରେ କ୍ରାଇମବ୍ରାଞ୍ଚକୁ ସମ୍ପୂର୍ଣ୍ଣ ତଥ୍ୟ ଦିଆଯାଇଛି। କାହିଁକି ବ୍ଲାକମେଲ କରୁଥିଲେ ସେ ନେଇ ଜଣାଯାଇଛି। କ୍ରାଇମବ୍ରାଞ୍ଚ ତଦନ୍ତ କଲେ ସମସ୍ତ ରହସ୍ୟ ଉପରୁ ପରଦା ହଟିବ ଏବଂ ଇଏ ରହସ୍ୟ କ'ଣ ରହିଛି, କ'ଣ ପାଇଁ ସେ ବ୍ଲାକମେଲ କରୁଥିଲେ, କିଏ ସେ ସାଇକୋ ଲେଡି, ସବୁ ତଥ୍ୟ ପ୍ରମାଣ ମିଳିବ ଯଦି କ୍ରାଇମବ୍ରାଞ୍ଚ ସେ ଲେଡିକୁ ପଚରାଉଚରା କରେ। ତେବେ ତାଙ୍କ ବାପା, ଆଦିତ୍ୟଙ୍କର ବାପା ଇଏ ସାଂଘାତିକ ଅଭିଯୋଗ ଆଣିଛନ୍ତି। ନୂଆ ଟ୍ୱିଷ୍ଟ ଆସିଛି ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲାରେ। ଆଦିତ୍ୟଙ୍କ ବାପା ନନ୍ଦକିଶୋର ଦାସ ଇଏ ଅଭିଯୋଗ ଆଣିଛନ୍ତି ଏବଂ ସାଂଘାତିକ ଅଭିଯୋଗ ମଧ୍ୟ। ମୃତ୍ୟୁ ପଛରେ ସାଇକୋ ମହିଳାଙ୍କର ହାତ ଥିବା ସନ୍ଦେହ କରାଯାଉଛି। କିଏ ସେ ସାଇକୋ ମହିଳା, ଯିଏକି ବିବାହ ପୂର୍ବରୁ ଆଦିତ୍ୟଙ୍କୁ ବ୍ଲାକମେଲ କରୁଥିଲେ ଏବଂ ତାଙ୍କୁ ମଧ୍ୟ ସମସ୍ତ ତଥ୍ୟ କ୍ରାଇମବ୍ରାଞ୍ଚକୁ ସମ୍ପୂର୍ଣ୍ଣ ଭାବେ ଦିଆଯାଇଛି। ସମ୍ପୃକ୍ତ ମହିଳାଙ୍କୁ ନେଇ କାହିଁକି ବ୍ଲାକମେଲ କରୁଥିଲେ ସେ ସମ୍ପର୍କରେ ବି କୁହାଯାଇଛି ଏବଂ ଖୁବ୍ ଶୀଘ୍ର ଯଦି ସେ ସାଇକୋ ମହିଳାଙ୍କୁ କ୍ରାଇମବ୍ରାଞ୍ଚ ପଚରାଉଚରା କରେ, ତାହେଲେ ନିଶ୍ଚିତ ରୂପେ ଆଦିତ୍ୟଙ୍କର ମୃତ୍ୟୁ ଉପରୁ କିଛି ମାତ୍ରାରେ ପରଦା ହଟିପାରିବ। ଯେଉଁ ମିଷ୍ଟ୍ରି ଏବେ ମଧ୍ୟ ଲାଗି ରହିଛି, ସମାଜସେବୀ ଆଦିତ୍ୟ ଦାସଙ୍କର କେଉଁ ପରିସ୍ଥିତିରେ ମୃତ୍ୟୁ ଘଟିଲା ସେ ଉପରୁ ମଧ୍ୟ ପରଦା ହଟିପାରେ ଯଦି ଏ ସାଇକୋ ଲେଡିଙ୍କୁ କ୍ରାଇମବ୍ରାଞ୍ଚ ପଚରାଉଚରା କରେ। ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ଆଦିତ୍ୟଙ୍କର ବାପା ନନ୍ଦକିଶୋର ଦାସ ଦେଇଛନ୍ତି କ୍ରାଇମବ୍ରାଞ୍ଚକୁ ଏବଂ କାହିଁକି ସେ ବ୍ଲାକମେଲ କରୁଥିଲେ ବିବାହ ପୂର୍ବରୁ ଆଦିତ୍ୟଙ୍କୁ ସେ ସମ୍ପର୍କରେ ମଧ୍ୟ ତଥ୍ୟ ଦିଆଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ଏ ତଥ୍ୟ ପ୍ରମାଣକୁ ନେଇ ସମ୍ପୃକ୍ତ ମହିଳାଙ୍କୁ ଯଦି କ୍ରାଇମବ୍ରାଞ୍ଚ ପଚରାଉଚରା କରେ, ତାହେଲେ ଖୁବ୍ ଶୀଘ୍ର ଆଦିତ୍ୟ ଦାସଙ୍କ ମୃତ୍ୟୁ ଉପରୁ ପରଦା ହଟିବ, ଆଦିତ୍ୟ ଦାସଙ୍କ ମୃତ୍ୟୁ ରହସ୍ୟ ଉନ୍ମୋଚନ ହେବ। କେଉଁ ପରିସ୍ଥିତିରେ ଆଦିତ୍ୟ ଦାସଙ୍କର ମୃତ୍ୟୁ ଘଟିଛି, ପ୍ରକୃତରେ ଆଦିତ୍ୟ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି, ଇଏ ସାଇକୋ ଲେଡିକୁ ଯେତେବେଳେ ପଚରାଉଚରା କରାଯିବ ସବୁକିଛି ଜଣାପଡ଼ିବ। କିଏ ସେ ସାଇକୋ ଲେଡି, କାହିଁକି ତାଙ୍କୁ ସନ୍ଦେହ କରାଯାଉଛି, କ'ଣ ତାଙ୍କର ସମ୍ପର୍କ ଥିଲା ଆଦିତ୍ୟଙ୍କର ସହିତ, କାହିଁକି ସେ ବ୍ଲାକମେଲ କରୁଥିଲେ, ଏସବୁ ତଥ୍ୟ ପ୍ରମାଣ ସବୁ କିଛି ଜଣାପଡ଼ିବ ଯେତେବେଳେ ତାଙ୍କୁ ପଚରାଉଚରା କରାଯିବ। ତେବେ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଇଏ ନୂଆ ଟ୍ୱିଷ୍ଟ ଆସି ପହଞ୍ଚିଛି। ଆଦିତ୍ୟଙ୍କର ବାପା ନନ୍ଦକିଶୋର ଦାସ ଅଭିଯୋଗ କରିଛନ୍ତି ତାଙ୍କ ପୁଅର ମୃତ୍ୟୁ ପଛରେ ସାଇକୋ ଲେଡିର ହାତ ରହିଛି। ସାଇକୋ ଲେଡି କିଏ? ଯିଏ ବିବାହ ପୂର୍ବରୁ ଆଦିତ୍ୟଙ୍କୁ ଜାଣିଥିଲେ, ତାଙ୍କୁ ବ୍ଲାକମେଲ କରୁଥିଲେ, ତାଙ୍କ ସହିତ ସମ୍ପର୍କ ଥିଲା ଏବଂ ଇଏ ପରେ ମଧ୍ୟ ଏଭଳି ଗୋଟେ ଘଟଣା ଏବଂ ଯେତେବେଳେ ଅଭିଯୋଗ ଆସୁଛି ତାଙ୍କ ବିଷୟରେ, ସେ ସାଇକୋ ଲେଡି ବିଷୟରେ କ୍ରାଇମବ୍ରାଞ୍ଚକୁ ମଧ୍ୟ ଜଣାଯାଇଛି। ଅରୁଣ ସାହୁ ଅଛନ୍ତି ଫୋନଲାଇନରେ। ଅରୁଣ, ଗୋଟେ ବଡ଼ ଟ୍ୱିଷ୍ଟ, ସାଇକୋ ଲେଡିର ହାତ ଥିବା ଅଭିଯୋଗ କରିଛନ୍ତି ଆଦିତ୍ୟଙ୍କର ବାପା। ଏଭଳି ପରିସ୍ଥିତିରେ କ୍ରାଇମବ୍ରାଞ୍ଚ ପାଇଁ ଗୋଟେ ନୂଆ ସୁରାଗ ଏବଂ ପୁଣି ଗୋଟେ ନୂଆ ଦିଗ ମଧ୍ୟ।
ଶୁଭଲକ୍ଷ୍ମୀ, ଦେଖନ୍ତୁ, ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ପୁଣି ଥରେ ନୂଆ ମୋଡ଼ ଆସିଛି, ନୂଆ ଟ୍ୱିଷ୍ଟ ଆସିଛି। ଆଦିତ୍ୟଙ୍କ ବାପା ଯିଏକି ଅଛନ୍ତି ନନ୍ଦକିଶୋର ଦାସ ସାଂଘାତିକ ଅଭିଯୋଗ କରିଛନ୍ତି, ଆଦିତ୍ୟଙ୍କ ମୃତ୍ୟୁ ପଛରେ ଜଣେ ଲେଡିଙ୍କ ହାତ ଥିବା ସେ ସନ୍ଦେହ କରୁଛନ୍ତି। ଆଉ କାଳେ ସେ ଲେଡି ଜଣେ ସାଇକୋ ବୋଲି ମଧ୍ୟ ସେ ସିଧାସଳଖ ଅଭିଯୋଗ ଆଣୁଛନ୍ତି। ଯାହାକି ପ୍ରତିକ୍ରିୟା ନେଉଥିଲୁ, ବିବାହ ପୂର୍ବରୁ ଆଦିତ୍ୟଙ୍କୁ ସେ ଏକତରଫା ପ୍ରେମ କରୁଥିଲେ, ଆଦିତ୍ୟଙ୍କୁ ସେ ଭଲ ପାଉଥିଲେ, ବିବାହ ପାଇଁ ମଧ୍ୟ ସେ ଚାହୁଁଥିଲେ, କିନ୍ତୁ ଆଦିତ୍ୟ ତାକୁ କାଳେ କୁଆଡେ ପସନ୍ଦ କରୁନଥିଲେ, ଯାହା ଫଳରେ ତାକୁ ସେ ଏଭଳି ସେ ମାନେ ପାଗଳ ଭଳି ଭଲ ପାଉଥିଲେ କି ଯେ ପରବର୍ତ୍ତୀ ସମୟରେ ସେ ଗୋଟେ ଯାହାକି ଗୋଟେ ସାଇକୋ ଭଳି ସେ ଗୋଟେ ସନ୍ଦେହ କରୁଛନ୍ତି। ତ ବର୍ତ୍ତମାନ ଏ ଘଟଣା ଆଜି ଏଥିପାଇଁ ଆମେ ପଚାରୁ, ଯେତେବେଳେ ପଚାରୁଛୁ କି ହଠାତ୍ 2 ମାସ ପରେ କଥା କାହିଁକି କହୁଛନ୍ତି, ତ ସେ ସିଧାସଳଖ ତାର ଗୋଟେ ପ୍ରଶ୍ନର ଉତ୍ତର ଦେଇଥିଲେ ଯେ କି ଯେତେବେଳେ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ କରୁଥିଲା, ଜେରା କରୁଥିଲେ, ସେଇ ସମୟରେ ମଧ୍ୟ ଆମେ କ୍ରାଇମବ୍ରାଞ୍ଚକୁ ତଥ୍ୟ ରଖିଥିଲୁ। ଜଣେ ଯୋଉ ସାଇକୋ ଲେଡି କଥା ସେ ଯୋଉ କଥା ଉଠାଉଛନ୍ତି ସେ ବାବଦରେ କହିଛନ୍ତି, ତାଙ୍କ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ଦେଇଛନ୍ତି। ତାଙ୍କ ସହିତ ଆଦିତ୍ୟଙ୍କ ଭୂମିକାର, ଆଦିତ୍ୟଙ୍କ ସହିତ ସମ୍ପର୍କ କଣ, ଆଦିତ୍ୟଙ୍କ ସହିତ ସେ କେମିତି ଚିହ୍ନା ପରିଚିତ ହେଲେ, ଆଦିତ୍ୟଙ୍କ ଯୋଉ ବ୍ଲାକମେଲ କରିବା ପଛରେ ତାଙ୍କର ଭୂମିକା କଣ, କାହିଁକି ବ୍ଲାକମେଲ କରୁଛନ୍ତି, ସବୁ ସେ ତଥ୍ୟ ପ୍ରମାଣ ଦେଇଛନ୍ତି କ୍ରାଇମବ୍ରାଞ୍ଚକୁ। କ୍ରାଇମବ୍ରାଞ୍ଚ ଏ ଦିଗରେ ତଦନ୍ତ କରୁନାହିଁ ବୋଲି ମଧ୍ୟ ଗୋଟେ କଥା ସେ ଅଭିଯୋଗ ଉଠାଇଛନ୍ତି। ତ ଯେତେବେଳେ ଜେରା କରୁଛନ୍ତି ସେଇ ସମୟରେ ସେ ମଧ୍ୟ ଦେଇଥିଲେ, କ୍ରାଇମବ୍ରାଞ୍ଚ ସେ ଦିଗରେ ମଧ୍ୟ ଜେରା କରୁଛି ବୋଲି ଗୋଟେ ପ୍ରକାର ମଧ୍ୟ ସୂଚନା ରହିଛି। ଆଜି ଯେତେବେଳେ ସେ କଥା ସିଧାସଳଖ ଉଠାଉଛନ୍ତି କି ଆମେ ଯେତେବେଳେ ଷ୍ଟାର୍ଟିଂରୁ ଡେ ୱାନ୍ରୁ କଥା ଯେତେବେଳେ କହିଛୁ, କ୍ରାଇମବ୍ରାଞ୍ଚ ସେ ଦିଗରେ ତଦନ୍ତ କରୁନି, ଯଦି ତାଙ୍କୁ ତଦନ୍ତ ପରିସର କରିବେ, ଯଦି ତାଙ୍କୁ ଯଦି ପଚରାଉଚରା କରିବ, ତାଙ୍କୁ ଯଦି ଖୋଳତାଡ଼ କରାଯିବ, ନିହାତି ଭାବରେ କୋଉଠି ନା କୋଉଠି ଯୋଉ ରହସ୍ୟ ଯୋଉ ରହିଛି, ଯାହା ବି କିଛି ଯୋଉ ମିଷ୍ଟ୍ରି ରହିଛି, ସେ ବିଷୟରେ ମଧ୍ୟ କିଛି ଖୁଲାସା ହବ ବୋଲି ସିଧାସଳଖ କଥା କହୁଛନ୍ତି। ତ ବର୍ତ୍ତମାନ ସବୁଠାରୁ ବଡ କଥା ହେଲା କି ଆଦିତ୍ୟଙ୍କୁ ସେ କାହିଁକି ବ୍ଲାକମେଲ କରୁଥିଲେ, ବ୍ଲାକମେଲ କରିବା ପଛର କାରଣ କଣ ଆଉ ସେ ଲେଡିଙ୍କ ପାଖରେ ବା
ଅରୁଣ, ଯେତେବେଳେ 2 ମାସ ହେଇଯାଇଛି ତଦନ୍ତ ପ୍ରକ୍ରିୟା ଚାଲିଛି, ଜିଆରପିରୁ ପ୍ରଥମେ, ତାପରେ କ୍ରାଇମବ୍ରାଞ୍ଚ ନେଲା, କ୍ରାଇମବ୍ରାଞ୍ଚ ମଧ୍ୟ ମାସେ ହେଲାଣି ତଦନ୍ତ କରୁଛି। ଏଭଳି ପରିସ୍ଥିତିରେ ତାଙ୍କ ବାପା 2 ମାସ ପରେ ସାଇକୋଲୋଜିଙ୍କ କଥା ସାମ୍ନାକୁ ଆଣୁଛନ୍ତି ବା ଗଣମାଧ୍ୟମ ସାମ୍ନାକୁ ଆସୁଛି। କିନ୍ତୁ ଯେତେବେଳେ କ୍ରାଇମବ୍ରାଞ୍ଚକୁ ଏ ତଥ୍ୟ ଦିଆଯାଇଥିଲା, କ୍ରାଇମବ୍ରାଞ୍ଚ ସେଇ ଚାରି ଜଣଙ୍କ ଭିତରେ ଘୁରିଲା, ସେଇ ଲାଇ ଡିଟେକ୍ସନ ସେଇ ଚାରି ଜଣଙ୍କର କରାଗଲା, ତଦନ୍ତ ପରିସରକୁ ସେଇ ଚାରି ଜଣଙ୍କୁ ଅଣାଗଲା, କିନ୍ତୁ ଇଏ ସାଇକୋଲୋଜି କଥା କାହିଁକି କ୍ରାଇମବ୍ରାଞ୍ଚ ଉଠେଇଲା ନାହିଁ?
ନିହାତି ଭାବରେ ସେ କଥା ହିଁ ସେ ତ ବର୍ତ୍ତମାନ ମଧ୍ୟ ସେ କଥା କହିଛନ୍ତି କି ଯେତେବେଳେ ସେ ସାଇକୋଲୋଜିଙ୍କ ବାବଦରେ ସେ ସମ୍ପୂର୍ଣ୍ଣ ତଥ୍ୟ ଦେଇଛନ୍ତି, ସମ୍ପୂର୍ଣ୍ଣ କଥା ମଧ୍ୟ କହିଛନ୍ତି ଯେ ତାଙ୍କ ଆଦିତ୍ୟଙ୍କ ସହିତ ତାଙ୍କର କେମିତି ଚିହ୍ନା ପରିଚିତ ହୋଇଛନ୍ତି, ଆଦିତ୍ୟଙ୍କ ସହିତ ସେ କେମିତି ଲିଙ୍କରେ ଆସିଛନ୍ତି, ଆଦିତ୍ୟକୁ ସେ କାହିଁକି ଏକତରଫା ପ୍ରେମ କରୁଥିଲେ, ଆଦିତ୍ୟଙ୍କ ତାଙ୍କୁ ବିବାହ ପାଇଁ ରାଜି ନଥିଲେ, ତାକୁ ସେ ପସନ୍ଦ କରୁନଥିଲେ, ଆଉ ତାଙ୍କୁ ଇଣ୍ଟରୋଗେସନ କରାଯାଉ, ତାକୁ ଜେରା କରାଯାଉ, ତ ସେ ମୃତ୍ୟୁ ପଛର କିଛି ରହସ୍ୟ ସେ ଜାଣିଥିବେ। ତାଙ୍କୁ ଯେହେତୁ ସନ୍ଦେହ କରୁଛନ୍ତି ସାଇକୋଲୋଜି କଥାକୁ ନେଇ, ତ ଜେରା କଲେ ଅଧିକ ଇନଫର୍ମେସନ ମିଳିପାରିବ ବୋଲି ସେ ଗୋଟେ କଥା ବାରମ୍ବାର ଆଜି ମଧ୍ୟ ସେ ଆମକୁ ପ୍ରତିକ୍ରିୟାରେ କହିଛନ୍ତି। ତ ବର୍ତ୍ତମାନ ସବୁଠାରୁ ବଡ ପ୍ରଶ୍ନ କି ବଡ କଥା କି ସେ ପ୍ରକୃତରେ ସାଇକୋ ଲେଡି ଜଣଙ୍କ କିଏ?